ଅନୁଗୋଳ ବସଷ୍ଟାଣ୍ଡ ଅଞ୍ଚଳରେ ଆଜି ଅନୁଗୋଳ ଜିଲ୍ଲା ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବିଭିନ୍ନ ଜଳଖିଆ ଦୋକାନ ଓ ମିଠା ଦୋକାନ ଆଦିରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଖାଦ୍ୟର ମାନ ଯାଞ୍ଚ କରିବା ସହ ଫୁଡ୍ ଲାଇସେନ୍ସ ଯାଞ୍ଚ କରାଯାଇଥିଲା। ଅନେକ ଦୋକାନରେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ତିଆରି ଓ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ହେଉଥିବା ଯୋଗୁଁ ବିଭାଗ ପକ୍ଷରୁ ସେଗୁଡ଼ିକୁ ଫୋପାଡ଼ି ନଷ୍ଟ କରିଦିଆଯାଇଥିଲା। ଏହା ସହ ସେମାନଙ୍କୁ ଭବିଷ୍ୟତରେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ଓ ଅଖାଦ୍ୟ ବିକ୍ରି ନ କରିବାକୁ ତାଗିଦ ମଧ୍ୟ କରାଯାଇଛି। ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଧନଞ୍ଜୟ ବେହେରାଙ୍କ ନିର୍ଦ୍ଦେଶରେ ଅନୁଗୋଳ ଖାଦ୍ୟ ନିରାପତ୍ତା ଅଧିକାରୀ ହରିପ୍ରିୟା ବେହେରା, ତାଳଚେର ଖାଦ୍ୟ ନିରାପତ୍ତା ଅଧିକାରୀ ସୁମୀଶ୍ୱର ପରିଡ଼ା ଓ ନୀଳାମ୍ବର ପ୍ରଧାନ ଏହି ଚଢ଼ାଉ କରିଥିଲେ।
ସମସ୍ତ ସବୁ ମିଠା ବସଷ୍ଟାଣ୍ଡ, ଆମର ଅନୁଗୁଳରେ ଯେତିକି ମିଠା ଦୋକାନ ଅଛି, ସବୁ ମିଠା ଆଉ ହୋଟେଲ ଚେକିଂ ହେଲା ଆଉ ସେମାନଙ୍କୁ ଆୱାର ବି କରାଗଲା। ଆଉ ତାଙ୍କର ସେ ସବୁ ୟୁନିଟ୍ ଇନ୍ସପେକ୍ସନ୍ ଆମେ କଲୁ। ଯାହାର ବାସି ଜିନିଷ ଯେତିକି ପାଇଲୁ ନଷ୍ଟ ବି କରିଛୁ। ଆଉ ଆଗକୁ ବି ଏମିତି ଚଢ଼ଉ ଜାରି ରହିବ।
ଅନୁଗୁଳ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।